ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପୁରୁଷ ପ୍ରଧାନ ସମାଜରେ ନାରୀର ଭୂମିକା। ପୁରୁଷ ପ୍ରଧାନ ସମାଜରେ ନାରୀର ଭୂମିକା। ଆପଣ ଯେକୌଣସି ଇତିହାସ ପଢ଼ନ୍ତୁ, ଆପଣ ଗୋଟିଏ ବିଷୟ ଦେଖିବେ ଯେ ସବୁବେଳେ ପୁରୁଷମାନଙ୍କର ପ୍ରାଧାନ୍ୟତା ରହିଛି ଆଉ ସେମାନଙ୍କ ଦ୍ୱାରା ନାରୀମାନେ ଅତ୍ୟାଚାରିତ ହୋଇ ଆସିବାର ଆମେ ଦେଖି ଆସିଛୁ। ଆଜିର କଥା ନୁହଁ। ଆପଣ ଆଜିର ସମୟ ଯଦି ଦେଖିବେ, ଶିକ୍ଷା କ୍ଷେତ୍ରରେ ଝିଅମାନେ ଶୀର୍ଷ ସ୍ଥାନରେ ଗଲେଣି, କିନ୍ତୁ ସେଇଠାରେ ମଧ୍ୟ ସେମାନଙ୍କ ପ୍ରତି ନିର୍ଯାତନା କରାଯାଏ। ଆପଣ ଲ କ୍ଷେତ୍ରରେ ଯାଆନ୍ତୁ, ଆପଣ ପୋଲିସ ବିଭାଗରେ ଯାଆନ୍ତୁ, ଆପଣ ରାଜନୀତିରେ ଆସନ୍ତୁ, ଆପଣ ଖେଳ ଜଗତରେ ଆସନ୍ତୁ, ଆପଣ ଯେକୌଣସି ସ୍ଥାନରେ ଯାଆନ୍ତୁ, ମହିଳାମାନଙ୍କ ପ୍ରତି ଗୋଟେ ଭିନ୍ନ ବ୍ୟବହାର କରାଯାଏ, ଅତ୍ୟାଚାର କରାଯାଏ। ଆଉ ସେମାନଙ୍କୁ ନ୍ୟାୟ ଦେବା ସମୟରେ ସମାଜରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ। ସେମାନଙ୍କୁ ସବୁବେଳେ ସେମାନଙ୍କ ପ୍ରତି ଶୋଷଣ, ନିର୍ଯାତନା, ଅପମାନ ଦିଆଯାଇଛି। ଯଦି ଆମ ଭାରତର କଥା ଆମେ କହିବା, ଆମ ଦେଶରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ ବୋଲି କୁହାଯାଏ। ପଥରର ପ୍ରତିମାକୁ ମର୍ଯ୍ୟାଦା ଦିଆଯାଏ, କିନ୍ତୁ ଜୀବିତ ମହିଳାମାନଙ୍କୁ ଜାଳି ଦିଆଯାଏ, ଅତ୍ୟାଚାର କରାଯାଏ, ସେମାନଙ୍କୁ ଶୋଷଣ କରାଯାଏ, ଧର୍ଷଣ କରାଯାଏ, ଆଉ ସେମାନଙ୍କ ବିରୁଦ୍ଧରେ ଅନେକ ଆପତ୍ତିଜନକ କଥା ମଧ୍ୟ କୁହାଯାଏ। ଏପରି ଏକ ସମାଜରେ ଆମମାନଙ୍କ ଝିଅମାନଙ୍କୁ ଆମେ କିପରି ଗଢ଼ି ତୋଳିବା, ଆମେ କିପରି ରକ୍ଷା କରିବା, ଆମେ ସେମାନଙ୍କର କିପରି ଯତ୍ନ ନେବା, ଏ ଦିଗରେ ଗୋଟେ ପ୍ରଶ୍ନ ଚିହ୍ନ ଆସିଯାଇଛି। କାରଣ ଯେତେବେଳେ ଆମେ ଦେଖୁ ଯେ ଚତୁଃପାର୍ଶ୍ୱରେ ଏ ପ୍ରକାର ପରିସ୍ଥିତି ମାନ ଉଙ୍କି ମାରୁଛି ଯେ ନ୍ୟାୟ ବ୍ୟବସ୍ଥାରୁ କୌଣସି ନ୍ୟାୟ ମିଳୁନାହିଁ, ସରକାରୀ ସ୍ତରରେ କୌଣସି ଦବାବ ନାହିଁ, କୌଣସି ପ୍ରଭାବ ନାହିଁ, ସେମାନଙ୍କ ଜୀବନରେ ଅନେକ ପ୍ରକାର ବିପତ୍ତି ଆପତ୍ତି ମାଡ଼ି ଆସୁଛି, ଆଉ ସେଇ ବିଷୟ ଗୁଡ଼ାକ ଲୁଚେଇ ମଧ୍ୟ ଦିଆଯାଉଛି। ଆମେ ଗତ ଦିନମାନଙ୍କରେ ଆମର ଭାରତ ସ୍ତରରେ ଯଦି ଦେଖିବା, ଅନେକ ସ୍ଥାନରେ ମହିଳାମାନଙ୍କ ପ୍ରତି ଅନେକ ଅସଙ୍ଗତ ବ୍ୟବହାର କରାଯାଇଛି, କିନ୍ତୁ ସେମାନଙ୍କ ସ୍ୱରକୁ ସବୁବେଳେ ଦବେଇ ଦିଆଯାଇଛି। ମୁଁ ଆଜି ବାଇବଲର ଦୁଇ ଜଣ ମହିଳାଙ୍କ କଥା କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଆପଣଙ୍କର ଝିଅମାନଙ୍କୁ ଏପରି ମଜବୁତ ବନାନ୍ତୁ ଯେ ସେମାନେ କାହାର ଦୟାର ଶିକାର ଯେପରି ନ ହୁଅନ୍ତି। ବିଚାରକର୍ତ୍ତା ତାର 4 ପର୍ବ ତାର 4 ପଦ। ସେ ସମୟରେ ଇପିଦୋତର ଭାର୍ଯ୍ୟା ଦବରା ଭବିଷ୍ୟତ ବକ୍ତି ଇସ୍ରାଏଲର ବିଚାର କଲେ। ଆମେ ଦେଖୁଛୁ ଯେ ଏକମାତ୍ର ବିଚାରକର୍ତ୍ତି ଯେ ଦବରା, ସେ ପୁରୁଷ ପ୍ରଧାନ ସମାଜ ମଧ୍ୟରେ ଜଣେ ବିଚାରକର୍ତ୍ରୀ ଭାବରେ, ଜଣେ ଭବିଷ୍ୟତ ବକ୍ତ୍ରୀ ଭାବରେ ସେ ବାହାରି ଆସୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଝିଅମାନଙ୍କୁ ଏପରି ମଜବୁତ ବନାନ୍ତୁ, ଏପରି ଏକ ମଜବୁତ ଚରିତ୍ର ଦିଅନ୍ତୁ, ଏପରି ଏକ ମଜବୁତ ସେମାନଙ୍କୁ ବାତାବରଣ ବଢ଼ିବାକୁ ଦିଅନ୍ତୁ, ସେମାନଙ୍କ ପ୍ରତି ଆପଣମାନେ ସମସ୍ତେ ଯତ୍ନବାନ ହୁଅନ୍ତୁ, ଏହା ମୁଁ କହିବା ପାଇଁ ଚାହେଁ। ଆଗାମୀ ସମୟରେ ଆମର ଦେଶରେ, ପୃଥିବୀରେ, ଆମର ସମ୍ପ୍ରଦାୟ ମଧ୍ୟରେ ଆପଣ ଦେଖିବେ ଅନେକ ଝିଅମାନଙ୍କ ପ୍ରତି ଏ ପ୍ରକାର ଅତ୍ୟାଚାର ହେବାର ଆପଣ ଦେଖିବେ। ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଗୁଡ଼ିଏ କଥା ସାମ୍ନାକୁ ଆସୁନି। ଏପରି ଏକ ସମୟରେ ଆମେ ବସବାସ କରିବା ସମୟରେ ଆମର ଝିଅମାନଙ୍କୁ ଆମେ କିପରି ଯତ୍ନ ନେବା, ଆମେ ସେମାନଙ୍କର କିପରି ଯତ୍ନ ନେବା, ତାହା ଅତି ବଡ଼ ପ୍ରଶ୍ନ ଚିହ୍ନ ଅଟେ। ଆଜି ଏ ପ୍ରସଙ୍ଗରେ କହିବା ପାଇଁ ଚାହେଁ, ଗୋଟେ ପୁରୁଷ ପ୍ରଧାନ ସମାଜ, ସବୁବେଳେ ସମାନତାର କଥା କୁହାଯାଏ। ସେମାନଙ୍କୁ ଆମେ ବହୁତ ବଡ଼ ବଡ଼ ବିଷୟ କହୁ, ସେମାନେ ଚନ୍ଦ୍ରକୁ ଗଲେଣି, ସେମାନେ ବୈଜ୍ଞାନିକ ହେଲେଣି, ସେମାନେ ନାସାକୁ ଯାଇଛନ୍ତି, ସେମାନେ ଏ ପ୍ରକାର ହେଲେଣି, କିନ୍ତୁ ଆମର କଳୁଷିତ ମନୋଭାବ ଏବେ ମଧ୍ୟ ଦୂର ହୋଇନାହିଁ। ଆମର ସମାଜର ନିମ୍ନ ମନୋଭାବ ଏବେ ମଧ୍ୟ ଦୂର ହୋଇନାହିଁ। ଏପରି ସମୟରେ ଆପଣ ହୁଏତ ସମାଜର ପରିବେଶକୁ ବଦଳାଇ ନପାରନ୍ତି, କିନ୍ତୁ ଆପଣ ଝିଅମାନଙ୍କୁ ଏପରି ମଜବୁତ ବନାନ୍ତୁ, ଏପରି ସେମାନଙ୍କୁ ଜ୍ଞାନ ଦିଅନ୍ତୁ, ଏପରି ଶିକ୍ଷା ଦିଅନ୍ତୁ, ଏପରି ପରିବେଶ ମଧ୍ୟ ସେମାନେ ବଢ଼ନ୍ତୁ ଯେଉଁଠି ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ପରିସ୍ଥିତିକୁ ସାମ୍ନା କରିପାରିବେ। ଆମେ ଦେବରାଙ୍କ କଥା ଦେଖୁଥିଲୁ, ଦେବରା ନିଜେ ଭବିଷ୍ୟତ ବକ୍ତ୍ରୀ ଭାବରେ ବାହାରୁଛନ୍ତି, ବିଚାରକର୍ତ୍ରୀ ଭାବରେ ଆସୁଛନ୍ତି। ଆପଣ ଯଦି ଆଉ ଗୋଟେ ବିଷୟ ଦେଖିବେ, ଗଣନା ପୁସ୍ତକରେ ତାର 27 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ। ସେଇଠି ଗୋଟେ ସମୟ ଥିଲା ଯେ ମହିଳାମାନଙ୍କୁ ସେମାନଙ୍କର ପୈତୃକ ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ସେ କାଳରେ କୌଣସି ଅଧିକାର ନଥିଲା। ତ ଜଣେ ବ୍ୟକ୍ତିଙ୍କର ପୁତ୍ର ସନ୍ତାନ ନଥିଲେ, କେବଳ ଝିଅମାନେ ଥିଲେ। ଆଉ ସେମାନଙ୍କ କଥା ଆପଣ ଗଣନା ପୁସ୍ତକ ତାର 27 ପର୍ବ ପ୍ରଥମ ପଦରେ ଦେଖିପାରିବେ। ତାଙ୍କର କନ୍ୟାମାନେ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ଝିଅ ହେଉଛି ତିର୍ସା। ମୁଁ ତିର୍ସାଙ୍କ ବିଷୟରେ କହିବା ପାଇଁ ଚାହେଁ। ଛୋଟ ଝିଅ ହେଉଛି ତିର୍ସା। ଯେତେବେଳେ ସେ ଦେଖିଲା ଯେ ପୈତୃକ ସମ୍ପତ୍ତିର କିଛି ବି ଭାଗ ସେମାନଙ୍କୁ ମିଳୁନାହିଁ, କୌଣସି ଅଧିକାର ମିଳୁନାହିଁ, ପିତୃ ସମ୍ପତ୍ତି ଉପରେ ସେମାନଙ୍କୁ କୌଣସି ଅଧିକାର ନାହିଁ, ସେଇ ସମୟରେ ସବା ସାନ ଝିଅ ତିର୍ସା ସେ ଗୋଟେ ପ୍ରଶ୍ନ ପଚାରୁଛି, କାହିଁକି ଆମକୁ ପୈତୃକ ସମ୍ପତ୍ତିର ଅଧିକାର ମିଳିବ ନାହିଁ? ଆପଣ ଦେଖିବେ 4 ପଦ ଲେଖାଯାଏ, ଆମ୍ଭମାନଙ୍କ ପିତାଙ୍କର ପୁତ୍ର ନଥିବା ସକାଶୁ କି ହେତୁ ତାଙ୍କର ନାମ ତାଙ୍କ ବଂଶ ଲୋପ ପାଇବ? ଆମ୍ଭମାନଙ୍କ ପିତୃବଂଶ ଭାଇମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଅଧିକାର ଦିଅ। ଏଇ ପ୍ରଶ୍ନ ଉଠେଇଲେ। ମୁଁ କହିବା ପାଇଁ ଚାହେଁ ଯେ ଏ ପୁରୁଷ ପ୍ରଧାନ ସମାଜରେ ଆପଣଙ୍କ ଝିଅମାନଙ୍କୁ ଏପରି ମଜବୁତ ବନାନ୍ତୁ, ଏପରି ଶିକ୍ଷା ଦିଅନ୍ତୁ, ଏପରି ଶିଷ୍ଟାଚାର ଦିଅନ୍ତୁ, ଏପରି ଗୁଣସମ୍ପନ୍ନ ବନାନ୍ତୁ ଯେ ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ପରିସ୍ଥିତିକୁ ସାମ୍ନା କରିପାରିବେ, ନିଜେ ମୁକାବିଲା କରିପାରିବେ। ପ୍ରଥମରେ ସେମାନଙ୍କ ଅଭ୍ୟନ୍ତରୀଣ ଶକ୍ତିକୁ ଆପଣ ବଢ଼ାନ୍ତୁ, ସେମାନଙ୍କୁ ଘରେ ଉତ୍ତମ ପରିବେଶ ବଢ଼ାନ୍ତୁ, ସେମାନଙ୍କୁ ଗୋଟେ ନିମ୍ନ ମନୋଭାବ ନେଇ ବଢ଼ିବା ପାଇଁ ଦିଅନ୍ତୁ ନାହିଁ। ସେମାନଙ୍କୁ କୁହନ୍ତୁ ନାହିଁ ଯେ ତୁ ଭାଇଠାରୁ ସାନ ଅଟୁ, ତୁ ଭାଇଠାରୁ କମ୍ ଅଟୁ। ଆମେ ଦେଖୁ ଆମ ପରିବାର ଗୁଡ଼ିକରେ ଯେ ଗୋଟେ ପୁଅ ଜନ୍ମ ହେଲେ ଯୋଉ ଆନନ୍ଦ ହୁଏ, ଝିଅ ଜନ୍ମ ହେଲେ ସେ ଆନନ୍ଦ ହୁଏ ନାହିଁ। ପୁଅ ପାସ୍ ହେଲେ ଯୋଉ ଆନନ୍ଦ ହୁଏ, ଝିଅ ପାସ୍ ହେଲେ ସେ ଆନନ୍ଦ ହୁଏ ନାହିଁ। ପୁଅର ପ୍ରଶଂସା କଲେ ଯୋଉ ଆନନ୍ଦ ହୁଏ, ଝିଅର ପ୍ରଶଂସା କଲେ ସେ ଆନନ୍ଦ ହୁଏ ନାହିଁ। ଆମେ ଏବେ ମଧ୍ୟ ଶିକ୍ଷିତ ବୋଲି କହୁଛୁ, କିନ୍ତୁ ଆମ ମନରେ ସେ ମାନସିକ ବିକୃତି ମନୋଭାବ ରହିଛି। ଏ ପ୍ରକାର ଏକ ପୁରୁଷ ପ୍ରଧାନ ସମାଜରେ ଆସୁ ଆମ ଝିଅମାନଙ୍କୁ ଏପରି ବଢ଼ାଉ, ଏପରି ଚରିତ୍ର ଦେଇ ଗଠନ କରୁ ସେମାନଙ୍କୁ, ଯେପରି ଆଗାମୀ ସମୟମାନଙ୍କରେ ସେମାନେ ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ସକ୍ଷମ ହେଇପାରିବେ, ନିଜେ ତାର ମୁକାବିଲା କରିପାରିବେ। ଏପରି ଏକ ଚରିତ୍ର ସେମାନଙ୍କୁ ଆପଣ ଦିଅନ୍ତୁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ଆଗାମୀ ସମୟରେ ଆହୁରି ବିପଜ୍ଜନକ ପରିସ୍ଥିତି ଗୁଡ଼ାକ ଆସୁଛି। ଆପଣ ଏଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ ଯେ ଆପଣଙ୍କର କେବଳ ଝିଅମାନେ ଅଛନ୍ତି। ଆପଣ ଯଦି ଦେଖିବେ ପ୍ରେରିତ ପୁସ୍ତକ ତାର 21 ପର୍ବରେ ତାର 8 ପଦ ଆଉ 9 ପଦ ମୁଁ ପଢୁଛି। ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ, ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାହାଙ୍କର 4 ଜଣ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ। ଦେଖନ୍ତୁ, କାଇସରିଆ ଏକ କଦର୍ଯ୍ୟ ସ୍ଥାନ, ସେଠାରେ ଅନେକ ମନ୍ଦତାରେ ପରିପୂର୍ଣ୍ଣ ପରିବେଶ ରହିଥିଲା। କିନ୍ତୁ ସେଇଠି ଫିଲିପ ତାଙ୍କର 4 ଝିଅଙ୍କୁ ଏଭଳି ଭାବରେ ପ୍ରତିପାଳନ କରିଛନ୍ତି ଯେ ସେମାନଙ୍କ ଚରିତ୍ର ତ ଉତ୍ତମ ଅଟେ, ଆଉ ସେମାନେ ଭାବବାଦିନୀ ମଧ୍ୟ ଅଟନ୍ତି। ଆଜି ହୁଏତ ଆମର ଚତୁଃପାର୍ଶ୍ୱ ଖରାପ ଅଟେ, ଆମର ସମାଜର ପରିସ୍ଥିତି ଭଲ ନୁହେଁ। ଆପଣ ଦେଖିବେ, ଆପଣ ସିନେମା ବି ଦେଖନ୍ତୁ, ସେଠି ଝିଅମାନଙ୍କ ପ୍ରତି ଅତ୍ୟାଚାର କରାଯାଏ। ଆପଣ ସିରିଏଲ ଦେଖନ୍ତୁ, ସେଠି ବି ଅତ୍ୟାଚାର କରାଯାଏ। ଆପଣ ଘରେ ଦେଖନ୍ତୁ, ସେଠି ବି ଅତ୍ୟାଚାର କରାଯାଏ। ଦୃଶ୍ୟରେ ବା ଅଦୃଶ୍ୟ ଭାବରେ ଆମର ଝିଅମାନେ ହିଁ କଷ୍ଟ ପାଉଛନ୍ତି। ସେମାନେ କୌଣସି ଟ୍ୟୁଟୋରିଆଲକୁ ଯାଆନ୍ତୁ, ସ୍କୁଲକୁ ଯାଆନ୍ତୁ, ହଷ୍ଟେଲକୁ ଯାଆନ୍ତୁ, ସବୁ ଜାଗାରୁ କିଛି ନା କିଛି ଆପତ୍ତିଜନକ କଥା ଗୁଡ଼ାକ ଆସୁଛି। ସବୁ ଝିଅମାନେ କହିପାରୁନାହାନ୍ତି, ଲୋକଲଜ୍ଜା ଅପମାନ ସକାଶେ କହିପାରୁନାହାନ୍ତି। ଏ ପ୍ରକାର ଏକ କଦର୍ଯ୍ୟ ବିକୃତ ମାନସିକ ସମାଜରେ ଆପଣଙ୍କ ଝିଅମାନଙ୍କୁ ଆପଣ କିପରି ଗଠନ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ପିତାମାତା ଯତ୍ନବାନ ହେବା ଦରକାର। ଆଉ ମୁଁ ଝିଅମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣ କମ୍ ନୁହନ୍ତି। କାରଣ ଆପଣଙ୍କର ସୃଷ୍ଟି ସେତେବେଳେ ହେଲା ଯେତେବେଳେ ପୁରୁଷ ସୃଷ୍ଟି ହେଲା ପରେ ପ୍ରଭୁ କହିଲେ ଯେ ନାରୀ ନଥିବା ଦ୍ୱାରା ତା ଅଧୁରା ଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଗୋଟେ ଉନ୍ନତ କାର୍ଯ୍ୟ ନିମନ୍ତେ, ଉଚ୍ଚ କାର୍ଯ୍ୟ ନିମନ୍ତେ ତିଆରି କରିଛନ୍ତି। ସମାଜରେ ନିଜର ଗୁରୁତ୍ୱକୁ ଆପଣ ବୁଝିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଚତୁଃପାର୍ଶ୍ୱରେ ଗୁଡ଼େଇ ଘଟଣା ଦେଖିବା ସମୟରେ, ଆପଣ ମିଡ଼ିଆରେ ଦେଖନ୍ତୁ ବା ନ୍ୟୁଜ୍ରେ ଦେଖନ୍ତୁ, ନ୍ୟୁଜ୍ ପେପରରେ ଦେଖନ୍ତୁ, ଶୁଣିବା ସମୟରେ ଝିଅମାନଙ୍କ ପ୍ରତି ଯେଉଁ ପ୍ରକାର ମାନସିକତା ଦେଖାଯାଉଛି ତା ଅତି କଷ୍ଟଦାୟକ ଅଟେ, ଅତି ବେଦନାଦାୟକ ଅଟେ।
ଏସବୁ ବିଷୟକୁ ରାଜନୀତିକରଣ କରାଯାଉଛି। ତାହା ରାଜନୀତିର ବିଷୟ ନୁହେଁ। ଆମର ଝିଅମାନେ, ଆମ ନିଜ ଝିଅମାନେ ଆମର ଗର୍ବ, ଆମର ଗୌରବ ଅଟନ୍ତି। ମୁଁ ସରକାରୀ ସ୍ଲୋଗାନର କଥା କହୁନାହିଁ, କିନ୍ତୁ ବାସ୍ତବରେ ଆମର ଝିଅମାନେ ଆମ ପାଇଁ ଗର୍ବ ଆଉ ଗୌରବ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ପିତାମାତା ଝିଅମାନଙ୍କୁ ତୁମ ଯତ୍ନ ନିଅନ୍ତୁ, ତା ସହିତ ଝିଅମାନେ ମଧ୍ୟ ଯତ୍ନବାନ ହୁଅନ୍ତୁ ନିଜକୁ ଉଚ୍ଚ ଆଉ ଉନ୍ନତ ସ୍ଥାନ ସ୍ଥାପିତ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ସମୟରେ ପ୍ରଭୁ, ଆମମାନଙ୍କ ଝିଅମାନେ ପ୍ରଭୁ ସୁରକ୍ଷିତ ନାହାନ୍ତି ପ୍ରଭୁ, କୌଣସି ସ୍ଥାନରେ ସୁରକ୍ଷିତ ନାହାନ୍ତି ପ୍ରଭୁ। ଏପରି ଏକ କଦର୍ଯ୍ୟ ସମୟ ମଧ୍ୟରେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ପିତାମାତା ବିଚଳିତ ନ ହୋଇ ପ୍ରଭୁ ସେମାନଙ୍କୁ ଉତ୍ତମ ଶିକ୍ଷା ଦେବେ, ଉତ୍ତମ ଭାବରେ ଯତ୍ନ ନେବେ, ଭଲ ପାଠ ପଢ଼େଇବେ, ମର୍ଯ୍ୟାଦାସ୍ତ ସେମାନଙ୍କ ଘରେ ବଢ଼େଇବେ। ଏ ପ୍ରକାର ଅନୁଗ୍ରହ କର। ତା ସହିତ ପ୍ରଭୁ ଝିଅମାନେ ମଧ୍ୟ ନିଜକୁ ସଂଯତ କରି ରଖିବେ, ତା ସହିତ ପବିତ୍ରତାରେ ବଢ଼ିପାରିବେ ଏବଂ ଉଚ୍ଚ ଉନ୍ନତ ସ୍ଥାନ ନିଜକୁ ସ୍ଥାପିତ କରିପାରିବେ। ଏ ପ୍ରକାର ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ଆମମାନଙ୍କର ଦେଶର ପ୍ରତିଟି ଝିଅମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଦୟାକରି ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ସେମାନେ ଆମ ପାଇଁ ଅତି ବହୁମୂଲ୍ୟ ଅଟନ୍ତି, ଆମ ପାଇଁ ସେମାନେ ଗର୍ବ ଆଉ ଗୌରବ ଅଟନ୍ତି ପ୍ରଭୁ। ପରିବାରର ଶୋଭା ସେମାନେ ଅଟନ୍ତି ପ୍ରଭୁ। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଆଜି ଆମର ଝିଅମାନେ, ମା ଭଉଣୀମାନେ କେହି ମଧ୍ୟ ପ୍ରଭୁ ଗୋଟେ ସୁରକ୍ଷିତ ବାତାବରଣ ନାହାନ୍ତି। ଏପରି ଏକ କଦର୍ଯ୍ୟ ପରିବେଶ ପ୍ରଭୁ, ଏ ପ୍ରକାର ଏକ ଘୃଣାର ପରିବେଶ ମଧ୍ୟରେ ଆମେ ବାସ କରିବା ସମୟରେ ମୁଁ ପ୍ରାର୍ଥନା କରେ, ଆପଣଙ୍କ ଦୟା ସେମାନଙ୍କ ପ୍ରତି ହେଉ, ଆପଣ ସୁରକ୍ଷା ଦିଅନ୍ତୁ, ସେମାନଙ୍କ ସପକ୍ଷରେ କାର୍ଯ୍ୟ କରନ୍ତୁ। ପୁଣି ପ୍ରଭୁ ପରିବାରର ମାନସିକତାକୁ ମଧ୍ୟ ଆପଣ ପରିବର୍ତ୍ତନ କରନ୍ତୁ, ଯେପରି ପ୍ରତ୍ୟେକ ପିତାମାତା ଆପଣ ଝିଅମାନଙ୍କୁ ତୁମ ଯତ୍ନ ନେଇପାରିବେ, ତା ସହିତ ଝିଅମାନେ ମଧ୍ୟ ପ୍ରଭୁ ନିଜକୁ ନ୍ୟୁନ ମନେ ନ କରି ପ୍ରଭୁ ତିର୍ସା ପରି, ଦବରା ପରି, ଫିଲିପଙ୍କର ଚାରିଟି କନ୍ୟା ପରି ପ୍ରଭୁ ନିଜକୁ ଉଚ୍ଚ ସ୍ଥାନ ସ୍ଥାପିତ କରିପାରିବେ। ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।